ଜୀବନ, କିନ୍ତୁ ମିଳିଲା ଧ୍ୱଂସାବଶେଷ। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ଟାଇଟନ୍ ବୁଡ଼ା ଜାହାଜକୁ ଖୋଜିବା ବେଳେ ମିଳିଲା ଭଗ୍ନାବଶେଷ। କିନ୍ତୁ ଏ ଭଗ୍ନାବଶେଷ କାହାର, ଏନେଇ ଚାଲିଛି ତର୍ଜମା। ଭଗ୍ନାବଶେଷ ମିଳିବା ନେଇ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ବିବୃତ୍ତି ଜାରି ହୋଇଛି। ସୂଚନା ଅନୁସାରେ ସମୁଦ୍ର ଗର୍ଭରେ ବୁଡ଼ି ରହିଥିବା ଟାଇଟାନିକ୍ ନିକଟରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏହି ସମୟରେ କୌଣସି ଏକ ବସ୍ତୁର ଭଗ୍ନାବଶେଷ ମିଳିଛି। ରିମୋଟ ଦ୍ୱାରା ପରିଚାଳିତ ଭେହିକିଲରେ ସମୁଦ୍ର ଶଯ୍ୟାରୁ ରେସ୍କ୍ୟୁ ଅପରେସନ ଚାଲିଥିଲା। ଏହି ସମୟରେ ଆରଓଭି ମାଧ୍ୟମରେ ଭଗ୍ନାବଶେଷର ଫଟୋ ଚିତ୍ର ଜାରି ହୋଇଛି। ଧ୍ୱଂସାବଶେଷ ବସ୍ତୁକୁ କୂଳକୁ ଆଣିବାକୁ ପ୍ରୟାସ ଜାରି ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ନାଭାଲ ଏଭିଏଟର କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ। କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ସବମରିନର ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଲଗାତାର ଜାରି ରହିଛି, କିନ୍ତୁ ୟାରି ଭିତରେ ଯେଉଁ ଭଗ୍ନାବଶେଷ ମିଳିଛି, ଯଦି ବା ଇଏ ସ୍ପଷ୍ଟ ନୁହେଁ ପ୍ରକୃତରେ କାହାର, କିନ୍ତୁ ଯେହେତୁ ବର୍ତ୍ତମାନ ଟାଇଟନର କୌଣସି ପତ୍ତା ମିଳିନାହିଁ, କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି ହୋଇଥାଇପାରେ ଏ ଭଗ୍ନାବଶେଷ ଟାଇଟନ ହିଁ ହୋଇଥିବ। କମାଣ୍ଡର ପାଢ଼ୀ।
ଆଜ୍ଞା ନମସ୍କାର। ଯୋଉ ନ୍ୟୁଜ ଅବିକା ଆସିଛି ୟୁଏସଏ କୋଷ୍ଟ ଗାର୍ଡରୁ ଯେ ଭଗ୍ନାବଶେଷ ମିଳିଛି, ଏଇ ଭଗ୍ନାବଶେଷ କେମିତିକା ମିଳିଲା? ଆଜି ସକାଳେ ରିମୋଟଲି ଅପରେଟେଡ ଭେହିକଲ ଗୋଟିଏ, ଯୋଉଟା କି ଫ୍ରାନ୍ସର, ସେଇଟା ତାକୁ ତଳକୁ ପଠାଇଥିଲା। ଆଉ ଏଇ ରିମୋଟଲି ଅପରେଟେଡ ଭେହିକଲ ପ୍ରାୟ 20,000 ଫୁଟକୁ ଯାଇପାରିବ, ଯୋଉଟା କି ବହୁତ ବେଶୀ ଯୋଉ ଜାଗାଠୁ, ଯୋଉ ଜାଗାରେ ଟାଇଟାନିକ ବୁଡି ଯାଇଥିଲା ବୋଲି ଯାହା ଭାବୁଛନ୍ତି କି ଯୋଉଠି ଆମର ଟାଇଟାନିକ ଅଛି ଅବିକା, ଯୋଉଟା କି 12,500 ଫୁଟ ଖଣ୍ଡେ। ସେଥିପାଇଁ ତାର ସକ୍ଷମତା ଅଛି ସେଇ ସି ଫ୍ଲୋରକୁ ଯିବାକୁ। କିନ୍ତୁ ଯୋଉ ଟାଇଟନ ଥିଲା ସବମର୍ସିବଲ, ମାନେ ଛୋଟ ସବମରିନ, ତାର ସକ୍ଷମତା ଥିଲା ମ୍ୟାକ୍ସିମମ୍ 4000 ମିଟର, ଆଉ ଟାଇଟାନିକ ଅଛି 3800 ମିଟର, ମାନେ ଜମା 200 ମିଟରର ତାର ସ୍କୋପ ଅଛି ସେତିକି ତଳକୁ ଯିବାକୁ। କିନ୍ତୁ ଏଇଟା ସର୍ଟିଫାଇଡ ନ୍ୟୁଜ ନାହିଁ, ସତରେ ସେତିକି ଯାଇପାରିଥିଲା କି ନାହିଁ। ଆଚ୍ଛା, ଆଉ ଆମେ ଖାଲି ସ୍ପେକୁଲେଟ କରୁଛୁ ଯେ ଆଜି ନିଶ୍ଚୟ ଅକ୍ସିଜେନ ସରିଯାଇଥିବ, ଆଉ ଯଦି ଅକ୍ସିଜେନ ସରିଯାଇଥିବ ତ ତାହେଲେ କିଏ ବଞ୍ଚି ନଥିବେ। କିନ୍ତୁ ତାର ଆଗରୁ ବି ନ୍ୟୁଜ ଆସିଥିଲା ଯେ ଆମକୁ କିଛି ଶବ୍ଦ ଶୁଣା ଯାଇଥିଲା, କିନ୍ତୁ ସେ ଶବ୍ଦଟା କୋଉଠୁ ଆସିଛି, କି ପ୍ରକାର ଶବ୍ଦ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ। ସେଇଟା ଗୋଟିଏ। ଆଉ ଦ୍ୱିତୀୟ କଥା, ଯୋଉ କମ୍ପ୍ଲିଟ ଲସ୍ ଅଫ କମ୍ୟୁନିକେସନ ଥିଲା, ସେଇଟା ନିଶ୍ଚୟ ହେଇଥିବ ଯେ କମ୍ପ୍ଲିଟ ଇଲେକ୍ଟ୍ରିକାଲ ଫେଲିଓର ହେଇଥିବ, ଆଉ କି ଦ୍ୱିତୀୟତଃ କିଛି ପ୍ରୋବ୍ଲେମ ହେଇଛି, ଯେମିତିକା କି ତାର ଯୋଉ ଟାଇଟାନିୟମର ବଡି କ୍ରଶ କରି ଯାଇଥିବ ସେଇ ଡେପ୍ଥରେ, ଆଉ ଇମ୍ପ୍ଲୋଜନ ହେଇଥିବ। କିନ୍ତୁ ଯଦି ଶବ୍ଦ ତାର ପରେ ଆସିଛି ତାହେଲେ ଇମ୍ପ୍ଲୋଜନ ହେଇନଥିବ। ଆଉ ତୃତୀୟ ଜିନିଷ ହଉଛି ଯେ କଣ କିଛି ପ୍ରୋବ୍ଲେମ ହେଇଥିବ ଆଉ ସବମର୍ସିବଲଟି ସମୁଦ୍ର।
କମାଣ୍ଡର ପାଢ଼ୀ, ସେଇ କଥା ଉଠୁଛି ଯେ ପ୍ରକୃତରେ କଣ ଏଇଭଳି ପ୍ରୋବ୍ଲେମ ହେଲା ଯେଉଁଠିକି ନିଖୋଜ ହୋଇଗଲା ସବମରିନ୍ ଏବଂ ଏ ପର୍ଯ୍ୟନ୍ତ ତାହାର ପତ୍ତା ମିଳୁନାହିଁ। କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏବେ ଯେଉଁ ଭଗ୍ନାବଶେଷ ମିଳିଛି, ଇଏ ଆହୁରି ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ଏଇ ଭଗ୍ନାବଶେଷ ହୁଏତ ଟାଇଟନ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ପାଢ଼ୀ, ଆମ ସହିତ ଆଲୋଚନା କରିଥିବାରୁ।